ବିଜେପି ଖେଳ ଖେଳୁ ଏବଂ ଲୋକଙ୍କର ଧର୍ମୀୟ ଭାବକୁ ନେଇକି ରାଜନୀତି ଏବଂ ଦେଶର ବିଭାଜନ ସୃଷ୍ଟି କରିବାର ଗୋଟେ ପ୍ରକ୍ରିୟାକୁ ପୁଣି ଥରେ ବିଜେପି ଆପଣେଇଛି। ଯେଉଁଟା ଆମେ ଦେଖିଥିଲେ, ଯେତେବେଳେ ବାବରି ମସଜିଦ ଭଙ୍ଗା ହେଲା ଡିସେମ୍ବର 6 ତାରିଖରେ ଏବଂ ଡିସେମ୍ବର 6 ତାରିଖ ପୂର୍ବରୁ ଯେଉଁଭଳି ଭାବରେ ସମଗ୍ର ଦେଶରେ ଗୋଟେ କ୍ୟାମ୍ପେନ୍ ହେଲା ଏବଂ ସେ କ୍ୟାମ୍ପେନ୍ ଭିତରେ ଗୋଟେ କୁହାଗଲା କ'ଣ, ଆମେ ରାମ ମନ୍ଦିର ନିର୍ମାଣ କରିବୁ, ଆମକୁ ଇଟା ଦିଅ, ଆମକୁ ଅର୍ଥ ଦିଅ, ଆମକୁ ପଇସା ଦିଅ। ଏବଂ ଏଇ ଚାଲିଲା ପରେ ଦେଖିଲେ କ'ଣ ଆମେ ନା ବାବରି ମସଜିଦ ଭଙ୍ଗା ହେଲା ଏବଂ ଭଙ୍ଗା ହେଲା ପରେ ତା ପରଠୁ ଯେଉଁ ମାନେ ଚାଲିଥିଲା, ମାନେ ଶାନ୍ତ ପଡ଼ିଯାଇଥିଲା ପରିବେଶ, ବର୍ତ୍ତମାନ ସେଇ ପରିବେଶକୁ ଅଶାନ୍ତ କରିବାର ଗୋଟେ ବଡ଼ ଯୋଜନା ବିଜେପି ସରକାର, ବିଜେପି ଦଳ ହାତକୁ ନେଇଛି, ମୌଳିକ ଦଳମାନେ ହାତକୁ ନେଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ସାମ୍ନାରେ। ଯେତେବେଳେ ଦେଶର ଅର୍ଥନୀତି ତଳିତଳାନ୍ତ ହେବାକୁ ଯାଉଛି, ଦରଦାମ ବଢୁଛି, ବେକାରୀ ବଢୁଛି ଏବଂ ଲୋକଙ୍କ ପାଖରେ କ୍ରୟ କରିବାର କ୍ଷମତା ହ୍ରାସ ପାଉଛି, ଠିକ୍ ସେଇ ସମୟରେ ଏଭଳି ଗୋଟେ ଯେଉଁ ଚକ୍ରାନ୍ତ, ବିଭାଜନ କରିବାର ଯେଉଁ ଚକ୍ରାନ୍ତ ଦେଶର ଜନଗଣଙ୍କୁ ଏବଂ ଦେଶର ସମ୍ବିଧାନ ପ୍ରତି, ଜାଣିଛନ୍ତି ଆପଣମାନେ, ଯେଉଁ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ବା NRC ବା NPR, ୟା ମାଧ୍ୟମରେ ଦେଶର ଯେଉଁ ଗୋଟେ ଏକତା, ଦେଶର ଯେଉଁ ସଂହତି, ଦେଶର ଯେଉଁ ସାର୍ବଭୌମତ୍ୱ ଏବଂ ବିଶେଷ କରି ସମ୍ବିଧାନ, ୟା ପ୍ରତି ଗୋଟେ ହାମଲା। ଏବଂ ତାପରେ ପରେ ଏଇ ଯେଉଁ କଥା ଯେ ଗୋଟେ ଟ୍ରଷ୍ଟ, ଯେଉଁ ଏ ଟ୍ରଷ୍ଟ କାହାର? ଏ ଟ୍ରଷ୍ଟ ସରକାର କରୁଛନ୍ତି, ଏଟା ବିଜେପି ଦଳର ନୁହଁ, ମାନିବାକୁ ପଡ଼ିବ। This not of the I mean BJP party. This is what the government of India has to do it as per the verdict of the Supreme Court. ତ ସେଇ କଥାରେ ଆମ କହିବା କଥା ହେଉଛି, ବିଜେପିର ଯେଉଁ ନେତୃତ୍ୱ କି ଦେଶକୁ ବିଭାଜନ କରନି, ଧର୍ମ ନାଁରେ, ଲୋକଙ୍କର ଭାବାବେଗ ନାଁରେ ଦେଶକୁ ବିଭାଜନ କରନି, ହିନ୍ଦୁ ମୁସଲମାନ କଥା ଉଠେଇକି ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରନି, ଅଶାନ୍ତି ସୃଷ୍ଟି କରନି। ଏଇଟା ହେଉଛି ଆମର କହିବା କଥା। ଏବଂ କଂଗ୍ରେସ ଦଳ ଏ ଦେଶର ଯେଉଁ ସାର୍ବଭୌମତ୍ୱ ଅଛି, ଏ ଦେଶର ଯେଉଁ ଏକତା ଅଛି, ଯେଉଁ ସଂହତି ଅଛି, ଯେଉଁ ଧର୍ମନିରପେକ୍ଷତାର ଯେଉଁ ଗୋଟେ ନଜିର ଅଛି ଏବଂ ସମ୍ବିଧାନ ଅଛି, ସେଥିପ୍ରତି କଂଗ୍ରେସ ଦଳ ଅଙ୍ଗୀକାରବଦ୍ଧ ଏବଂ ସେଇ କଥାକୁ ଜାହିର ରଖିବା ପାଇଁ କଂଗ୍ରେସ ଦଳ ତାର ସମସ୍ତ ପ୍ରୟାସ କରିବ ଏବଂ କ୍ୟାମ୍ପେନ୍ ହଉ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହଉ, ବିଭିନ୍ନ କାର୍ଯ୍ୟକ୍ରମରେ ଏ ଦଳ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସାମ୍ନାରେ ଛିଡ଼ା ହେବ, ଲୋକଙ୍କ
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଭାବରେ